ସୁସ୍ୱାଗତମ ପିଲାମାନେ। ମୁଁ କମଳାଂଶୁ ତ୍ରିପାଠୀ, ସଂସ୍କୃତ ଶିକ୍ଷକ। ଶିକ୍ଷା ସଂଯୋଗର ପାଠ୍ୟବସ୍ତୁକୁ ତୁମ ପାଖରେ ବହୁତ ଥର ଉପସ୍ଥାପନ କରିଛି। ଏବେ ମଧ୍ୟ ତୁମକୁ ସ୍ବାମୀ ବିବେକାନନ୍ଦ ବିଷୟର ତୃତୀୟ ଭାଗ, ପ୍ରଥମରୁ ଦ୍ୱିତୀୟ ଭାଗ ଯାଏ ଯାଇଥିଲୁ, ତୃତୀୟ ଭାଗକୁ ଏବେ ଆଲୋଚନା କରିବୁ। ଏହା ରିଭିଜନ କୋର୍ସ, ତଥାପି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଆଉ ଥରେ ଆଲୋଚନା କରୁଛୁ। ତୁମର ଯଦି ସନ୍ଦେହ ଥିବ, ତାକୁ ସେଇ ସନ୍ଦେହଟିକୁ ଦୂର କରିବା ପାଇଁ। ତେଣୁ ତୁମେ ବହିକୁ ଲକ୍ଷ୍ୟ କର। ମୁଁ ଲାଇନ୍ ଲାଇନ୍ ପଢ଼ିବି ଏବଂ ସେ ଶବ୍ଦ ଗୁଡ଼ାକର ଅର୍ଥ କହିବି, ତାହାକୁ ତୁମେ ଭଲ ଭାବରେ ଦେଖିବ। ଦେଖ, ଦରିଦ୍ରାଣାଂ କୃତେ ତସ୍ୟ ହୃଦୟଂ ବିଗଳିତମ୍ ଆସୀତ୍। ଦରିଦ୍ରାଣାଂ କୃତେ ମାନେ ଦରିଦ୍ରମାନଙ୍କ ନିମନ୍ତେ ବା ପାଇଁ, ଦରିଦ୍ରମାନଙ୍କ ପାଇଁ ତାଙ୍କ ହୃଦୟ, ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ହୃଦୟ, ବିଗଳିତମ ଯୁକ୍ତ ଆସୀତ୍, ବିଗଳିତମ ଆସୀତ୍, ଅର୍ଥାତ୍ ଦରିଦ୍ରମାନଙ୍କ ପାଇଁ ତାଙ୍କ ହୃଦୟ କରୁଣାରେ ଆର୍ଦ୍ର ହୋଇଯାଉଥିଲା। ବିଗଳିତମ ଆସୀତ୍, ବିଗଳିତ ହୋଇପଡ଼ୁଥିଲା। ବିଗଳିତମ ବି ଯୁକ୍ତ ଗଳ ଯୁକ୍ତ ତ ପ୍ରତ୍ୟୟ, ବିଗଳିତମ ଆସୀତ୍। କାରକ ବିଭକ୍ତି ହେଲା ଦରିଦ୍ରାଣାଂ କୃତେ। ଦରିଦ୍ରାଣାଂ ତଳେ ଏଇଟା ଇମ୍ପୋର୍ଟାଣ୍ଟ କାରକ, ବିଶେଷ ଭାବରେ ପରୀକ୍ଷାରେ ଏଟାକୁ ଦିଏ। ଆମେ ଏହା କହିବା କୃତେ ପଦଯୋଗେ ଷଷ୍ଠୀ, ନିମିତ୍ତାର୍ଥେ ଷଷ୍ଠୀ, ତାକୁ ଆମେ କହି କୃତେ ପଦଯୋଗେ ଷଷ୍ଠୀ। ବୁଝିପାରିଲ? ତେଷାଂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ତେଷାଂ ସାହାଯ୍ୟାର୍ଥଂ, ସେଇମାନଙ୍କର ସାହାଯ୍ୟ ପାଇଁ ସେ କ'ଣ କରୁଥିଲେ? ଲୋକାନ୍ ଯୁକ୍ତ ଉଦ୍ବୋଧୟତି, ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ଅର୍ଥାତ୍ ବୁଝାଉଥିଲେ ଯେ ତୁମେ ସବୁ ଦରିଦ୍ରମାନଙ୍କର ସେବା କର, ଦରିଦ୍ରର ସେବା ହିଁ ଈଶ୍ୱରଙ୍କର ସେବା। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମ୍ ଅଚେଷ୍ଟତ। ସନ୍ନ୍ୟାସୀ, ସଂଯୁକ୍ତ ନ୍ୟାସୀ, ସନ୍ନ୍ୟାସୀ ସନ୍ଧି। ସନ୍ନ୍ୟାସୀ ଅପି, ସନ୍ନ୍ୟାସୀ ହୋଇଥିଲେ ମଧ୍ୟ, ଅର୍ଥାତ୍ ଯେଉଁମାନେ ସନ୍ନ୍ୟାସୀ ସେମାନେ ଗୃହତ୍ୟାଗୀ ହେଇଥାନ୍ତି, ସେମାନେ ଗୃହର ସାଂସାରିକ ସଂସାରରେ ଯେଉଁ ବନ୍ଧନ ଅଛି ତାକୁ ମୁକ୍ତ ହେଇ ସେମାନେ ସ୍ୱତନ୍ତ୍ର ଭାବରେ ନିଜର ଜୀବନଯାପନ କରନ୍ତି। କିନ୍ତୁ ସେ ସନ୍ନ୍ୟାସୀ ହେଇ ମଧ୍ୟ ସ୍ୱଜନନ୍ୟା, ନିଜ ଜନନୀଙ୍କର ଦୁଃଖାନି ନିବାରୟିତୁಂ, ଦୁଃଖକୁ ଦୂର କରିବା ପାଇଁ ସତତମ ଅଚେଷ୍ଟତ, ସଦା ସର୍ବଦା ଚେଷ୍ଟା କରୁଥିଲେ। ସିଏ ସଦା ସର୍ବଦା ଗୃହତ୍ୟାଗୀ ହେଇ ମଧ୍ୟ ସେ ନିଜ ମାଙ୍କର ଦୁଃଖକୁ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଏବଂ ଆଜୀବନ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଏହି ସମାସ ତୁମ ପାଖରେ ନାହିଁ ଏ ବର୍ଷ, ତଥାପି ଜୀବନ ଯାବତ୍, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାମପି ସ୍ମରତି ସ୍ମ, ତାଙ୍କୁ ହିଁ ସେ ସ୍ମରଣ କରୁଥିଲେ। ତାମ ଯୁକ୍ତ ଅପି ତାମପି, ତାଙ୍କୁ ହିଁ ସ୍ମରତି ସ୍ମ, ସ୍ମରଣ କରୁଛନ୍ତି, ସ୍ମ ସ୍ମରଣ କରୁଥିଲେ। ସ୍ୱଜନନ୍ୟା ସମାସ, ସ୍ୱସ୍ୟ ଜନନୀ ତସ୍ୟା, ଷଷ୍ଠୀ ତତ୍ପୁରୁଷ। ତାକୁ ଆଉ ଗୋଟେ ବି ମଧ୍ୟ କହିପାରିଥାନ୍ତେ, ସ୍ୱା ଜନନୀ ତସ୍ୟା, କର୍ମଧାରୟ ହେଇଥାନ୍ତା। ନିଜ ମାଙ୍କର ଦୁଃଖକୁ ଦୂର କରିବା ପାଇଁ ନିବାରୟିତୁಂ ପ୍ରକୃତି ପ୍ରତ୍ୟୟ ନି ଯୁକ୍ତ ବୃ ଯୁକ୍ତ ଣିଚ୍। ଧାତୁରେ ଯେତେବେଳେ ଗୁଣ କିମ୍ବା ବୃଦ୍ଧି ହୁଏ ସେତେବେଳେ ଆମେ ଣିଚ୍ ପ୍ରତ୍ୟୟଟିଏ ବସୁ। ତେଣୁ ଏଠି ବୃ ଧାତୁଟାକୁ ବାର କରିଦେଲା, ବୃଦ୍ଧି ହେଲା ସଂଜ୍ଞା। ରୁଟା ଯେତେବେଳେ ଆର୍ ହେଇଯିବ ତାକୁ କୁହାଯାଏ ବୃଦ୍ଧି ସଂଜ୍ଞା। ତେଣୁ ନି ଯୁକ୍ତ ବୃ ଯୁକ୍ତ ଣି ଯୁକ୍ତ ତୁମୁନ୍, ନିବାରୟିତୁಂ ସତତମ ଅଚେଷ୍ଟତ, ସବୁବେଳେ ଚେଷ୍ଟା କରୁଥିଲେ। ଏବଂ ଆଜୀବନ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍ଗପି ସ୍ମରତି ସ୍ମ, ତାଙ୍କୁ ହିଁ ସ୍ମରଣ କରୁଥିଲେ। ସ କଥୟତି, ସେ କହୁଥିଲେ, ଯଃ ମାତରଂ ଯଥାର୍ଥଂ ପୂଜୟତି ସ ଅବଶ୍ୟಂ ଉତ୍ତମ ମାନବ ଭବିଷ୍ୟତି। ଯହ ମାନେ ଯିଏ, ମାତରଂ ମାନେ ମାଙ୍କୁ, ଯଥାର୍ଥଂ ପୂଜୟତି, ଉପଯୁକ୍ତ ଭାବରେ ପୂଜା କରେ, ମାଙ୍କର ସେବା କରେ, ମାଙ୍କର ପୂଜା କରେ, ସ ଅବଶ୍ୟମ, ସେ ନିଶ୍ଚିତ, ଉତ୍ତମ ମାନବ ଭବିଷ୍ୟତି, ସେ ଜଣେ ନିଶ୍ଚିତ ଭଲ ମଣିଷଟିଏ ହେଇପାରିବ। ମାତୃସେବା ଯିଏ କରିଛି, ମାଙ୍କର ଉପଦେଶ ଯିଏ ପାଳନ କରିଛି, ମାଙ୍କୁ ଯିଏ ଈଶ୍ୱରଙ୍କର ସ୍ଥାନ ଦେଇଛି, ସିଏ ସଂସାରରେ କେବେ ହେଲେ ନିରାଶ ହେବନି, ସେ ଜଣେ ଉତ୍ତମ ମାନବ ହେବ। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶଶ୍ଚେତି ଦ୍ୱୟଂ ନାମ ସଫଳଂ ଜୀବନମ୍। ପ୍ରତିକୂଳାବସ୍ଥାସୁ, ପ୍ରତିକୂଳ ଯୁକ୍ତ ଅବସ୍ଥାସୁ, ପ୍ରତିକୂଳ ଅବସ୍ଥାରେ, ଅବସ୍ଥା ମାନଙ୍କରେ, ଅର୍ଥାତ୍ ମୋର ସବୁକିଛି ସୁବିଧା ଅଛି, ମୁଁ ପାଠ ପଢ଼ିପାରିବି, ସେଟା ସହଜ କଥା। କିନ୍ତୁ ଯଦି ମୋର କିଛି ବି ସୁବିଧା ନାହିଁ, ମୋତେ ପାଠ ପଢ଼ିବାରେ ଯାହା ଯାହା ଆବଶ୍ୟକ ତାହାର କିଛି ବି ଉପାଦେୟ ମୋ କତିରେ ନାହିଁ, ସେଇ ଅବସ୍ଥାରେ ଯଦି ମୁଁ ପାଠ ପଢ଼ି ଗୋଟିଏ ଭଲ ମଣିଷଟିଏ ହେଇପାରିଲି, ତାହେଲେ ସେଇଟା ହେଉଛି ମୋର ପ୍ରକୃତ ଜୀବନ। ଆମେ ଅନେକ ସମୟରେ କହୁନୁ, ଦେଖ ସେଇ ପିଲାଟିକୁ ଦେଖ, କେତେ ଦରିଦ୍ର ଥିଲା, ତା ବାପା ଜଣେ ରିକ୍ସା ଟାଣୁଥିଲେ, କେତେ କଷ୍ଟ କରି ସେ ଛୁଆଟିକୁ ପଢ଼ଉଥିଲେ, ସେ ଛୁଆ ଆଜି IAS ହେଇଛି, ସେ ଏଇନା କଲେକ୍ଟର ହେଇଛି। ଏଇଟା ହେଉଛି ଜୀବନ ପ୍ରତିକୂଳ ଅବସ୍ଥାରେ। ଅନୁକୂଳ ଅବସ୍ଥା ତ ଆମ ପାଇଁ ସବୁବେଳେ ସହଜ, ସବୁକିଛି ସାଧ୍ୟ କରିବା ପାଇଁ ସହଜ ହେବ, କିନ୍ତୁ ପ୍ରତିକୂଳ ଅବସ୍ଥାରେ ଆତ୍ମନଃ ମାନେ ନିଜର, ପ୍ରକାଶ ବିକାଶ, ନିଜକୁ ପ୍ରକଟିତ କରିବା, ପ୍ରକାଶିତ କରିବା ଏବଂ ନିଜର ଉନ୍ନତି ସାଧନ କରିବା, ବିକାଶ କରିବା। ବିକାଶ ଯୁକ୍ତ ଚ ଯୁକ୍ତ ଇତି ବିକାଶଶ୍ଚେତି, ବିକାଶ କରିବା। ଦ୍ୱୟଂ ନାମ ସଫଳ ଜୀବନ, ଏ ଦୁଇଟିର ନାମ ହେଉଛି ସଫଳ ଜୀବନ। ଜଣେ ସଫଳ ଜୀବନ କାହାକୁ କହିବା ନା, ଯିଏ ପ୍ରତିକୂଳ ଅବସ୍ଥାରେ ମଧ୍ୟ ନିଜକୁ ପ୍ରକାଶ କରିପାରିବ ଏବଂ ନିଜର ସର୍ବାଙ୍ଗୀନ ବିକାଶ କରିପାରିବ, ତାହାକୁ ହିଁ କୁହାଯିବ ସଫଳ ଜୀବନ। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସେ ଯେପରି କହୁଥିଲେ ତଥା ସେହିପରି ସ୍ୱଜୀବନେ, ନିଜ ଜୀବନରେ, ଆଚରତି, ଆଚରଣ କରୁଥିଲେ ସ୍ବାମୀ ବିବେକାନନ୍ଦ। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାଂ ସେବାମାରଭତ। କୋଲକାତାୟାः, କୋଲକାତାର, ବେଲୁର ଗ୍ରାମେ, ବେଲୁର ନାମକ କୋଲକାତା ନିକଟରେ ଥିବା ବେଲୁର ନାମକ ଗୋଟେ ଗାଁ, ସେଇ ଗାଁରେ, ସହରର ପାଖାପାଖି ତ ଗାଁ ଥାଏ ନା, ସେଇ ଗାଁରେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା, ଗୁରୁ ରାମକୃଷ୍ଣଙ୍କ ନାମରେ ମଠଂ ସଂସ୍ଥାପ୍ୟ, ଗୋଟେ ମଠଟିଏ ଗଢ଼ି ତାହାରି ମାଧ୍ୟମରେ ସେ କ'ଣ କରୁଥିଲେ ନା ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ, ସନାତନ ଧର୍ମର ଯେଉଁ ସାଧାରଣ ଅତି ସହଜ ଯେଉଁ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ଆମେ ସହଜ ଭାବରେ ଗ୍ରହଣ କରିପାରିବା ଏବଂ ନିଜେ ନିଜେ ତାକୁ ସନାତନ ଧର୍ମରେ ଆମେ ଦୀକ୍ଷିତ ହେଇ ସନାତନ ଧର୍ମର ପ୍ରଚାର ପ୍ରସାରରେ ନିଜକୁ ସାମିଲ କରିପାରିବା, ସେଇ ଯେଉଁ ତତ୍ତ୍ୱ, ମୌଳିକ ତତ୍ତ୍ୱ ସହିତ ପ୍ରଚାରେଣ ସହ, ମୌଳିକ ତତ୍ତ୍ୱର ପ୍ରଚାର କରିବା ସହିତ ଦରିଦ୍ରାଣାଂ ସେବା ମାରଭତ, ସେ ଦରିଦ୍ରମାନଙ୍କର ସେବା ସେଇ ମଠ ମାଧ୍ୟମରେ କରୁଥିଲେ। ରାମକୃଷ୍ଣ ତାଙ୍କର ଯେଉଁ ଗୁରୁ, ସେ ଗୁରୁ ନାମରେ ଗୋଟେ ମଠ ଗଢ଼ିଲେ। କେଉଁଠି? ବେଲୁର ଗ୍ରାମରେ ଗଢ଼ି ସେଇ ତାହାରି ମାଧ୍ୟମରେ ସନାତନ ଧର୍ମର ବି ପ୍ରଚାର କଲେ ଏବଂ ଦରିଦ୍ର ସେବାରେ ମଧ୍ୟ ନିଜକୁ ନିୟୋଜିତ କଲେ। ହେଲା, ଏ ଦେଖ, ବେଲୁର ନାମ ଗ୍ରାମ ତସ୍ମିନ୍, ବେଲୁର ରହିଲା, ଗ୍ରାମ ରହିଲା, ନାମ ଶବ୍ଦଟି ପଳେଇଲା, ତେଣୁ ତାର ନାମ ହେଲା ମଧ୍ୟପଦ ରୂପୀ କର୍ମଧାରୟ ସମାସ। ରାମକୃଷ୍ଣସ୍ୟ ନାମ୍ନା ମଠଂ ସଂସ୍ଥାପ୍ୟ, ନାମ୍ନାଟା ହେଲା କାରକ ପ୍ରକୃତ୍ୟାଦିଭ୍ୟ ତୃତୀୟା। ସଂସ୍ଥାପ୍ୟ ପ୍ରକୃତି ପ୍ରତ୍ୟୟ ହେଲା ସମ୍ ଯୁକ୍ତ ସ୍ଥା ଯୁକ୍ତ ଣିଚ୍ ଯୁକ୍ତ ଲ୍ୟ। ସଂସ୍ଥାପ୍ୟ, ସ୍ଥାଟା ସ୍ଥାପ କରିଦେଲା, ତେଣୁ ଣିଚ୍ ବସେଇଲେ। ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ, ପ୍ରଚାରେଣ ହେଲା ସହାର୍ଥେ ତୃତୀୟା। ସ ଦରିଦ୍ରାଣାଂ ସେବା ମାରଭତ, ଦରିଦ୍ରମାନଙ୍କର ସେବାକୁ ଆରମ୍ଭ କରିଥିଲେ। ସେଇ ଯେଉଁ ରାମକୃଷ୍ଣଙ୍କ ନାମରେ ମଠ ଯେଉଁ ଗଢ଼ିଲେ, ସେ ମଠଟାର ନାମ କ'ଣ ହେଲା ନା ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମେନ, ସେଇ ଯେଉଁ ବିବେକାନନ୍ଦ ଯେଉଁ ଗୁରୁଙ୍କ ନାମରେ ଯେଉଁ ମଠଟିଏ ଗଢ଼ିଲେ, ତାର ନାମ ପରବର୍ତ୍ତୀ ଅବସ୍ଥାରେ ହେଲା ରାମକୃଷ୍ଣ ମିଶନ। ସେଇ ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧୈ ଯୁବକୈ, ଯେଉଁ ଯୁବକମାନେ ଅନୁପ୍ରାଣିତ ହେଲେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଭାଷଣ, ଯେଉଁ କାର୍ଯ୍ୟକଳାପ, ଯେଉଁ ତାଙ୍କର ପରାମର୍ଶ, ସେଥିରେ ଯେଉଁମାନେ ଉଦ୍ବୁଦ୍ଧ ହେଇଗଲେ। ସେମାନେ କ'ଣ କଲେ ନା ସେଇ ଯୁବକମାନଙ୍କ ଦ୍ୱାରା ସମ୍ପ୍ରତି ବର୍ତ୍ତମାନ ବିଶ୍ୱସ୍ୟ ଅନେକତ୍ର, ସମଗ୍ର ବିଶ୍ୱରେ ଅନେକ ସ୍ଥାନରେ ସେବା କ୍ରିୟତେ, ସେଇ ଦରିଦ୍ରମାନଙ୍କର ସେବା କରାଯାଉଛି। ଯୁବକମାନଙ୍କ ଦ୍ୱାରା ସେବା କରାଯାଉଛି ରାମକୃଷ୍ଣ ମିଶନ ମାଧ୍ୟମରେ। ହେଲା, ତାହେଲେ କେଉଁମାନେ ସେବା କରୁଛନ୍ତି? ଯୁବକମାନେ। ତେଣୁ ଯୁବକମାନଙ୍କ ପାଖରେ ତୃତୀୟା ବିଭକ୍ତି ହେଇଛି। କର୍ତ୍ତା କିନ୍ତୁ ସେ ହେଲା ତୃତୀୟା, ମାନେ ଅପ୍ରଧାନ, ମାନେ ଅନୁକ୍ତ। ଅନୁକ୍ତ ଅନୁକ୍ତେ କର୍ତ୍ତରୀ ତୃତୀୟା। ସେତେବେଳେ କର୍ମ ହେଇଗଲା ପ୍ରଥମା, ତେଣୁ ସେବା ହେଇଗଲା ପ୍ରଥମା। ତେଣୁ ସେବା କୁହାଗଲା ଉକ୍ତେ କର୍ମଣି ପ୍ରଥମା। ବୁଝିପାରିଲ? 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାଂ ସମାପ୍ୟ ଦିବ୍ୟଧାମ ଗତବାନ। ଜୁଲାଇ ମାସ 4 ତାରିଖ, ମସିହା 1902, 1902 ମସିହା ଜୁଲାଇ 4 ତାରିଖ ଦିନ ସ ଇହଲୀଳାଂ ସମାପ୍ୟ, ସେ ଏଠାକାର ଲୀଳାକୁ ଶେଷ କରି, ଇହ ମାନେ ଏଠାକାର, ଅର୍ଥାତ୍ ମର୍ତ୍ତମଣ୍ଡଳର ଭୂପୃଷ୍ଠର ଯେଉଁ ତାଙ୍କର ଲୀଳା ଥିଲା, ମାନବ ରୂପ ଧାରଣ କରି ଯେଉଁ ସବୁ ଲୀଳା କରୁଥିଲେ, ସେ ଲୀଳାକୁ ସମାପ୍ତ କରିଦେଲେ, ସାରିଦେଇ ଦିବ୍ୟଧାମ ଗତବାନ, ସ୍ୱର୍ଗପୁରୀକୁ ଯାତ୍ରା କରିଥିଲେ। ଅର୍ଥାତ୍ 1902 ମସିହା ଜୁଲାଇ 4 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସିଏ ଏଠାକାର ଲୀଳାକୁ ସାରି ସ୍ୱର୍ଗଧାମକୁ ଯାତ୍ରା କରିଥିଲେ। ତାହେଲେ ସମାପ୍ୟ କୃଦନ୍ତ ହେଲା ସମ୍ ଯୁକ୍ତ ଆପ ଯୁକ୍ତ ଲ୍ୟ, ଗତବାନର ହେଲା ଗମ ଯୁକ୍ତ ତବତୁ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରା ନ ଖଳୁ ଦୀର୍ଘଜୀବିନଃ। ଲେଖକଙ୍କର ଅଭିମତ, ପ୍ରାୟ ହିଁ ଯେଉଁମାନେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରସ୍ୟ ପୁତ୍ରା, ଯେଉଁମାନେ ମହାମାନବ, ଯେଉଁମାନେ ଦିବ୍ୟ ପୁରୁଷ, ସେଇ ଈଶ୍ୱରଙ୍କର ପୁତ୍ରମାନେ ନ ଖଳୁ ଦୀର୍ଘଜୀବିନଃ, ସେମାନେ ଏ ସଂସାରରେ ବେଶୀ ଦିନ ବଞ୍ଚନ୍ତି ନାହିଁ। ଯେଉଁମାନେ ଉତ୍ତମ ଲୋକ ସଂସାରରେ ସେଇମାନେ ଶୀଘ୍ର ଚାଲିଯାଆନ୍ତି। ଯେଉଁମାନେ ଦୁଷ୍ଟ ବଦମାସ, ସେମାନେ ସେଇ ତାଙ୍କର ପାପର ଫଳ ଭୋଗ କରିସାରିଲା ପରେ ସିନା ଯିବେ। ତେଣୁ ସେମାନେ ଅନେକ ଦିନ ବଞ୍ଚିଥାନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ଜ୍ଞାନୀ ଗୁଣୀ ମହତ ଲୋକ, ସେମାନେ କିନ୍ତୁ ଅଳ୍ପ ଦିନ ଭିତରେ ଚାଲିଯାଆନ୍ତି। ସେଇ କଥାକୁ ଲେଖକଙ୍କର ଅଭିମତ ଯେ ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ, ପ୍ରାୟ ଈଶ୍ୱରଙ୍କର ସନ୍ତାନଗଣ ନ ଖଳୁ ଦୀର୍ଘଜୀବିନଃ, ସେମାନେ କେବେ ହେଲେ ଦୀର୍ଘଜୀବୀ ହୁଅନ୍ତି ନାହିଁ। ଦୀର୍ଘଜୀବିନଃ ସମାସ ହେଲା ଦୀର୍ଘଂ ଜୀବନ୍ତି ଯେ ବା ଇତି, ଉପପଦ ତତ୍ପୁରୁଷ। ତେ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତଂ ଉପକାରଂ କୁର୍ବନ୍ତି। ତେ ସୁତରାଂ, ସେମାନେ ତେଣୁ, ସ୍ୱଳ୍ପ ଜୀବନେନ, ତାଙ୍କର ଅଳ୍ପ ଜୀବନ କାଳ ମଧ୍ୟରେ, ଅଳ୍ପ ଜୀବନ କାଳ ମଧ୍ୟରେ ସଂସାରସ୍ୟ ପ୍ରଭୂତଂ ଉପକାରଂ କୁର୍ବନ୍ତି, ସଂସାରର ପ୍ରଚୁର ଉପକାର ସାଧନ କରିଯାଇଥାନ୍ତି। ବଞ୍ଚନ୍ତି ଅଳ୍ପ ଦିନ, କିନ୍ତୁ କାମ କରନ୍ତି ବହୁ ପରିମାଣରେ, ଯାହାକି ସେମାନେ ଚାଲିଗଲା ପରେ ମଧ୍ୟ ଅମର ହୋଇ ରହିଯାଆନ୍ତି। ତାଙ୍କ ଶରୀର ସିନା ମର ହେଇଗଲା, କିନ୍ତୁ ସେମାନଙ୍କର କୀର୍ତ୍ତି, ସେମାନଙ୍କର ଯଶ ଖ୍ୟାତି ସବୁ ଅମର ହୋଇ ରହିଗଲା। ଏବେ ବି ମଧ୍ୟ ତାକୁ ସମସ୍ତେ ମନେ ପକାଉଥାନ୍ତି, ଝୁରୁଥାନ୍ତି। ଯୋଗ ଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱଂ ଜ୍ଞାନାଲୋକୈରୁଦ୍ଭାସୟତି। ଯୋଗ ଜନ୍ମା, ଯୁଗ ଯୁଗ ଧରି ତାଙ୍କର ଏଇ ଜନ୍ମର ସାର୍ଥକତା ଯେଉଁ ରହିଯାଇଛି। ଯୁଗ ଜନ୍ମା କାଳଜୟୀ, କାଳଂ ଜୟନ୍ତୀ ଜହ ଜୟତି ଜହ, କାଳଂ ଜୟତି ଜହ ବା ଇତି ଉପପଦ। ଯିଏ କାଳକୁ ଜୟ କରିଛନ୍ତି, ମରିଯାଇଛନ୍ତି, ଶରୀର ସିନା ଚାଲିଯାଇଛି, କିନ୍ତୁ କାଳ ତାଙ୍କୁ କେତେବେଳେ ଗ୍ରାସ କରିପାରେ ନାହିଁ। ସବୁଦିନ ସେ ସମସ୍ତଙ୍କ ହୃଦୟରେ ସେଇ ରୂପରେ ବିଦ୍ୟମାନ ରହିଛନ୍ତି। କାଳଜୟୀ ସ ମହାପୁରୁଷ, କାଳଜୟୀ ସେଇ ମହାପୁରୁଷ ଜଣକ ଅଦ୍ୟାପି ଏବେ ସୁଦ୍ଧା ମଧ୍ୟ ବିଶ୍ୱଂ ଜ୍ଞାନାଲୋକେ ଉଦ୍ଭାସୟତି, ସମଗ୍ର ବିଶ୍ୱକୁ ଜ୍ଞାନର ଆଲୋକରେ ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମର ବାନ୍ୟାଃ। ଏଣୁ ଲେଖକଙ୍କର ଅଭିମତ, ତାଙ୍କ ଯେଉଁ ସ୍ୱପ୍ନ ଥିଲା, ଭାରତକୁ ସେ କେମିତି ଗଢ଼ିବେ, ଭାରତର ଜନ ସମାଜର କେମିତି ସେବା ହେବ, ଦରିଦ୍ରର ସେବା ହେବ ଇତ୍ୟାଦି, ସିଏ ଯାହା ଯାହା କଳ୍ପନା କରିଥିଲେ, ଯେଉଁ ଯେଉଁ କଥା ସେ କହିଯାଇଛନ୍ତି, ସେଇ ଅମର ବାନ୍ୟାହା, ଅମର ବାଣୀର ସଫଳ ପ୍ରୟୋଗ ଯଦି ଆମେ ଆମ ଜୀବନରେ ବା ସମାଜରେ କର୍ମମୟ ଜୀବନ ମଧ୍ୟରେ ଯଦି ସଫଳ ପ୍ରୟୋଗ କରିବା, ତାକୁ ଯଦି ଉତ୍ତମ ରୂପରେ ବ୍ୟବହାର କରିବା, ପ୍ରୟୋଗ ପ୍ରଯୁଜ୍ୟ ଯଦି ବ୍ୟବହାର କରିବା, ତାହେଲେ ତଂ ପ୍ରତି ପ୍ରତିପଦଯୋଗେ ଦ୍ୱିତୀୟା, ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି, ଯଥାର୍ଥ ସମ୍ମାନ ହେବ। ବୁଝିପାରିଲ ପିଲାମାନେ? ତେଣୁ ରାମଚନ୍ଦ୍ର ସ୍ୱାମୀ ବିବେକାନନ୍ଦଙ୍କର ଚରିତ୍ର ମାଧ୍ୟମରେ ଲେଖକଙ୍କର ଅଭିମତ ହେଉଛି ଯେ ଯଦି ଆମେ ତାଙ୍କର ଜୀବନ ଚରିତ୍ରକୁ ଯଦି ଆମେ ଆମ ଜୀବନ କାଳ ଭିତରେ ବା ଜୀବନର କର୍ମମୟ ଜୀବନ ମଧ୍ୟରେ ତାକୁ ଯଦି ଆମେ ପ୍ରତିଫଳିତ କରିପାରିବା, ତାହେଲେ ଆମେ ତ ଜଣେ ଉତ୍ତମ ମାନବ ହେବା ଏବଂ ତାଙ୍କର ଅମର ବାଣୀର ଯଦି ଆମେ ଯଥାର୍ଥ ପ୍ରୟୋଗ କରିପାରିବା, ତାହେଲେ ତାଙ୍କ ପ୍ରତି ମଧ୍ୟ ଯଥାର୍ଥ ସମ୍ମାନ ଦେଲେ ବୋଲି ଆମେ ଅନୁଭବ କରିବା। ଯାହା ବି ହେଉ, ସ୍ୱଳ୍ପ ସମୟ ପାଇଁ ଆମେ ବର୍ତ୍ତମାନ ଦେଖିଥିବା ବ୍ୟାକରଣ ଗୁଡ଼ାକୁ। ସନ୍ଧି ବିଚ୍ଛେଦ ଲେଖିଛେ ଦେଖ, ସନ୍ନ୍ୟାସୀ ସଂଯୁକ୍ତ ନ୍ୟାସୀ, ସତତମ ଚେଷ୍ଟତ ସତତମ ଯୁକ୍ତ ଅଚେଷ୍ଟତ, ତାମପି ତାମଯୁକ୍ତ ଅପି, ବିକାଶଶ୍ଚେତି ବିକାଶଃ ଯୁକ୍ତ ଚ ଯୁକ୍ତ ଇତି, ସେବାମାରଭତ ସେବାମ ଯୁକ୍ତ ଆରଭତ, ଅଦ୍ୟାପି ଅଦ୍ୟଯୁକ୍ତ ଅପି। ବ୍ୟାସବାକ୍ୟାଂଶ ସମାସ ନାମାନି। ଚିକାଗୋ ନଗରେ ଚିକାଗୋ ନାମ ନଗରಂ ତସ୍ମିନ୍ ମଧ୍ୟପଦରେ କର୍ମଧାରୟ, କତାଳେ କରାଣାଂ କାଳାଃ ତେଇ ଷଷ୍ଠୀ ତତ୍ପୁରୁଷ, ସନାତନ ଧର୍ମ ସନାତନ ନାମ ଧର୍ମ ମଧ୍ୟପଦରେ କର୍ମଧାରୟ, ବିଶ୍ୱ ବିଶ୍ରୁତ ବିଶ୍ୱେ ବିଶ୍ରୁତ ସପ୍ତମୀ ତତ୍ପୁରୁଷ, ସ୍ୱଜନନ୍ୟା ସ୍ୱସ୍ୟ ଜନନୀ ତସ୍ୟା ଷଷ୍ଠୀ ତତ୍ପୁରୁଷ, ସ୍ୱଜୀବନେ ସ୍ୱଂ ଜୀବନଂ ତସ୍ମିନ୍ କର୍ମଧାରୟ, ବେଲୁର୍ଗ୍ରାମେ ବେଲୁର୍ନାମ୍ନା ଗ୍ରାମଃ ତସ୍ମିନ୍ ମଧ୍ୟପଦରେ କର୍ମଧାରୟ, ଦୀର୍ଘଜୀବିନଃ ଦୀର୍ଘଂ ଜୀବନ୍ତି ଇତି ବାଜ୍ୟେ ଉପପଦ ତତ୍ପୁରୁଷ, କାଳଜୟୀ କାଳଂ ଜୟତି ଇତି ଯଃ ଉପପଦ ତତ୍ପୁରୁଷ, ମହାପୁରୁଷଃ ମହାନ ପୁରୁଷ କର୍ମଧାରୟ ସମାସ, ଅମରବାଣ୍ୟାः ଅମରାବାଣୀ ତସ୍ୟା କର୍ମଧାରୟ। ସକାରଣ ଶତ୍ରୁଣାଂ ଶ୍ରୋତୃଣାଂ ହୃଦୟାନି ଶେଷେ ଷଷ୍ଠୀ ଶତ୍ରୁଣାଂ ଶ୍ରୋତୃନ୍ ସମ୍ବୋଧିତବାନ କର୍ମଣି ଦ୍ୱିତୀୟା, ଦରିଦ୍ରାଣାଂ କୃତେ କୃତେ ଯୋଗେ ଷଷ୍ଠୀ, ତାମପି ସ୍ମରତି ସ୍ମ ସ୍ମରଧାତୁଯୋଗେ ଦ୍ୱିତୀୟା, ଆତ୍ମନଃ ପ୍ରକାଶ କୃଯୋଗେ ଷଷ୍ଠୀ, ରାମକୃଷ୍ଣସ୍ୟ ନାମ୍ନା ପ୍ରକୃତ୍ୟାଦିଭ୍ୟ ତୃତୀୟା, ପ୍ରଚାରେଣ ସହ ସହାର୍ଥେ ତୃତୀୟା, ଯୁବକୈ ସେବା କ୍ରିୟତେ ଅନୁକ୍ତ ତୃତୀୟା, ଉକ୍ତକରଣୀ ପ୍ରଥମା। କହିଗଲି ନା, ତଂ ପ୍ରତି ପ୍ରତିପଦଯୋଗେ ଦ୍ୱିତୀୟା। ପ୍ରକୃତି ପ୍ରତ୍ୟୟ ହେଲା ବିଭିନ୍ନ ବିଭିତ ନିବାରୟିତୁಂ ନିବୃଣିଚ୍ ତୁମୁନ୍, ପ୍ରକାଶ ପ୍ରକଶ ଘୟ, ବିକାଶ ବିକଶ ଘୟ, ସଂସ୍ଥାପ୍ୟ ସଂସ୍ଥାଣିଚ୍ଲ୍ୟ, ସମାପ୍ୟ ସମ୍ ଆପ୍ଲ୍ୟ, ଗତବାନ ଗମଯୁକ୍ତ ତବତୁ, ଉପକାର ଉପଯୁକ୍ତ କୁରୁଯୁକ୍ତ ଘୟ, ପ୍ରଭୁତମ ପ୍ରଯୁକ୍ତ ଭୁଯୁକ୍ତ ତ, ପ୍ରୟୋଗ ପ୍ରଯୁକ୍ତ ଯୁକ୍ତ ଘୟ। ପିଲାମାନେ, ତାକୁ ତୁମେ ଅଭ୍ୟାସ କରିବ ନିଶ୍ଚିତ ଭାବରେ। ଏଗୁଡ଼ାକ ପରୀକ୍ଷା ଉପଯୋଗୀ ଅଛି। ଏହାକୁ ଯଦି ତୁମେ ଗୋଟିଏ ଗୋଟିଏ ଅଭ୍ୟାସ କରି କରି ଯିବ ଅଳ୍ପ ଅଳ୍ପ କରିକି, ତାହେଲେ ଜାଣିଥାଅ ତୁମର ଆୟତ୍ତ ବି ହେଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତୁମର ଅଭ୍ୟାସ ଯେତେବେଳେ ପରବର୍ତ୍ତୀ ତୁମେ ନିଜେ ନିଜେ ଘରେ ବସି ଅଭ୍ୟାସ କରିବ, ସେତେବେଳେ ଦେଖିବ ଏଗୁଡ଼ାକ ତୁମ ପାଖରେ ଥିବ ଏବଂ ତୁମର ସେଥିରେ କିଛି ଆଉ କଷ୍ଟ ହେବ ନାହିଁ। ଏବଂ ପରୀକ୍ଷାରେ ଏଗୁଡ଼ାକ ପ୍ରାୟତଃ ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼େ, ତାକୁ ତୁମେ ଦେଖିବ। ଏତିକି ଆଜି ଆମେ କଲେ। ଆସନ୍ତା ସପ୍ତାହକୁ ଆଉ ଥରେ ନୂଆ ବିଷୟକୁ ନେଇକି ଆସିବା। ତାହେଲେ ଏତିକି ରହିଲେ ଆମେ ନିଶ୍ଚିତ ଭାବରେ ପଢ଼ିବ ବୋଲି ମୋର ଆଶା।